ଏମିତି ହେ ପଖାଳଟା କେବେ ସଜ କେବେ ଖଟା, ଏମିତି ହେ ପଖାଳଟା କେବେ ସଜ କେବେ ଖଟା, ଖାଏରେ ଓଡ଼ିଆ ଭାଇ। ମାଛ ବେସର ଶାଗ ଖରଡ଼ା ବଡ଼ି ଚୁରା ସାଥେ ନେଇ, ମାଛ ବେସର ଶାଗ ଖରଡ଼ା ବଡ଼ି ଚୁରା ସାଥେ ନେଇ। ଏମିତି ହେ ପଖାଳଟା କେବେ ସଜ କେବେ ଖଟା। ଜଗତରେ ପାଇବୁନି ଏମିତି କଞ୍ଜୁସଟିଏ।
ଛଅରେ କଣ ଅଛି? ଛଅ କେତେ
ପ୍ଲାଣ୍ଟରେ ନ ଖାଇ ଯେ ଆସିକି ପଖାଳ ଖାଏ।
କହିବୁ।
ଏମିତି ହେ ପଖାଳଟା କେବେ ସଜ କେବେ ଖଟା, ଏମିତି ହେ ପଖାଳଟା କେବେ ସଜ କେବେ ଖଟା, ଖାଏରେ ଓଡ଼ିଆ ଭାଇ। ମାଛ ବେସର ଶାଗ ଖରଡ଼ା ବଡ଼ି ଚୁରା ସାଥେ ନେଇ, ମାଛ ବେସର ଶାଗ ଖରଡ଼ା ବଡ଼ି ଚୁରା ସାଥେ ନେଇ। ଏମିତି ହେ ପଖାଳଟା କେବେ ସଜ କେବେ ଖଟା। ହ୍ୟାଲୋ ଭାଇ, ନମସ୍କାର। ମୁଁ ବିଶେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ, ଭିଡ଼ିଓ ୱିଥ୍ ବିଶେଶ୍ୱରରେ। ତ ଚାଲନ୍ତୁ ଦେଖିବା ଆଜିର ଆଇଟମ୍ କ'ଣ। ଯେହେତୁ ପଖାଳ ଦିବସ ଚାଲିଛି, ତ ପଖାଳ ଦିବସ ପାଇଁ ମୁଁ ବନାଉଛି ପଖାଳ ସହିତ କିଛିଟା ଆଇଟମ୍। ତ ପଖାଳ ସହିତ ଆମେ ଓଡ଼ିଆମାନେ କ'ଣ କ'ଣ ଖାଉଛୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଆଇଟମ୍ରୁ ଶିଖିକି ନିଜେ ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଯେହେତୁ ଖରାଦିନ ଚାଲିଛି, ତ ପଖାଳଟା ହେଉଛି ଗୋଟେ ବେଷ୍ଟ ଆଇଟମ୍ ଖରାଦିନ ପାଇଁ। ଶସ୍ତା, ସୁନ୍ଦର, ମଜବୁତ। ଘରେ ଶାଗ ଟିକେ ହେଇଥିବ, ମୁଗ ଟିକେ ହେଇଥିବ, ମାଛ ଟିକେ ହେଇଥିବ, ପଖାଳ ସହିତ ୱାହ, ପୁରା ମଜା ଆସିଯାଏ। ଏବେ ଦେଖନ୍ତୁ, ବନେଇବା ଆମେ ସେଇ ଯେଉଁ କଖାରୁ ଫୁଲ ଭଜା। ତ ତାକୁ କେମିତି ବନେଇବା ନା, ବେସନ ଟିକେ ନେଇଛି, ସେଥିରେ ଆମେ ଅଦା ରସୁଣକୁ ଟିକେ ଦଳି ଦିଆହେଇଛି, ଲଙ୍କା ବି ଟିକେ ଦଳି ଦିଆହେଇଛି। ତାପରେ ବେସନ ଟିକେ ଗୋଳେଇକି ତାକୁ ଆମେ ଏଇଭଳି ଭାବରେ ଦେଖିପାରୁଥିବେ, ଏଇଭଳି ଭାବରେ ତାକୁ ଖାଲି ଗୋଟେ ପରସ୍ତ ବୁଲେଇକି ତାକୁ ତେଲରେ ଆମେ ଛାଡ଼ିବା। ତ ଗାଇଜ୍, ବହୁତ ପରିଶ୍ରମ ପରେ, ଦୀର୍ଘ 2 ଘଣ୍ଟା 2.5 ଘଣ୍ଟାର ପରିଶ୍ରମ ପରେ ବର୍ତ୍ତମାନ ମୁଁ ଆଇଟମ୍ ସବୁ ରେଡ଼ି କରିସାରିଲିଣି। ଆଉ ଗୋଟେ ଦୁଇଟା ଆଇଟମ୍ ଚାଲିଛି, ପୁଣି ଆଉ ଗୋଟେ ଦୁଇଟା ଆଇଟମ୍ ହେବ। ତ କ'ଣ କ'ଣ ଆଇଟମ୍ ମୁଁ ରେଡ଼ି କରିଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଆପଣମାନେ, ଆଳୁ ଭଜା ଅଛି, ଭେଣ୍ଡି ଭଜା ଅଛି, ବାଇଗଣ ଭଜା, କଖାରୁ ଫୁଲ ଭଜା, ଏପଟେ ହେଲା କଖାରୁ ଭଜା, ଆଉ ଏପଟେ ଆମର ବସିଛି ବର୍ତ୍ତମାନ କଲରା ଭଜା ବସିଛି। ବହୁତ ଜୋରେ ଗରମ ଅଛି। ଦେଖିପାରୁଥିବେ, ଗୋଟେ ଶାଗ ଭଜା ଥୁଆ ହେଇଛି, ଏଇଠି ମାଛ ଭଜା ଥୁଆ ହେଇଛି। ଆଉ ଏପଟେ ଗୋଟେ ନୂଆ ଆଇଟମ୍ ଗୋଟେ ଦେଖାଉଛି, ଦେଖନ୍ତୁ। ଏଠି ଆମ୍ବ ଅଛି। ଆମ୍ବଟା ଆମର କ'ଣ ବର୍ତ୍ତମାନ ଛେଚା ହେବ, ତ ଆମ୍ବ ଛେଚା ଗୋଟେ ହେବ। ଏତକ ସରିଲା ପରେ ପୁଣି ଆମର ଆହୁରି ଗୋଟେ ଆଇଟମ୍ ଅଛି, ଦହି କାକୁଡ଼ି ସାଲାଡ଼। ପୁଣି ପୋଡ଼ାପୋଡ଼ି ଯଦି ବି କିଛି ଭେଣ୍ଡି ପୋଡ଼ା ବା ବାଇଗଣ ପୋଡ଼ା ଏମିତି ବି ହେଇପାରେ। ତ ଏଇସବୁ ଆଇଟମ୍ ତ ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଆଉ ଖାଲି ସାଙ୍ଗମାନଙ୍କୁ ଅପେକ୍ଷା। ସାଙ୍ଗମାନେ ବର୍ତ୍ତମାନ ଆସୁଛନ୍ତି ପଖାଳର ମଜା ନେବା ପାଇଁ। ପଖାଳ ଦିବସରେ ପଖାଳର ମଜାଟା ନ ନେଲେ ଟିକେ ଓଡ଼ିଆ ବୋଲି ମାନେ ଫିଲ୍ଟା ଆସିବନି। ତେଣୁ କରି ଆପଣମାନେ ବି ଘରେ ବସି ପଖାଳକୁ ଏନ୍ଜୟ କରନ୍ତୁ ଆଉ ଏମିତି ଛୋଟ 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 ଆଇଟମ୍ ବନେଇକି ପଖାଳ ସାଙ୍ଗରେ ଖାଇକି ଖରାଦିନର ମଜା ନିଅନ୍ତୁ। ତ ଚାଲନ୍ତୁ ଅପେକ୍ଷା କରିବା ତାଙ୍କୁ, ଆଉ ଖାଇଲା ଟାଇମ୍ରେ ଦେଖିବା କ'ଣ କ'ଣ ସବୁ ଆମର ଆଇଟମ୍ ପୁରା କମ୍ପ୍ଲିଟ୍ ଆଇଟମ୍ କ'ଣ କ'ଣ ହେଇଛି ସବୁ ଦେଖିବା। ଦିବ୍ୟରଞ୍ଜନ,
ଭାଇ,
କ'ଣ ଛେଚୁଛ?
ଆମେ କଟୁଛୁ ଆମ୍ବ।
ତା ସହିତ?
ଆମ୍ବ ସହିତ କ'ଣ ଏଥିରେ ପଡ଼ିଛି କେଜାଣି।
ତମର ଖାଲି ବୋଧେ ଛେଚା ଛେଚି ଦାୟିତ୍ୱ।
ତାକୁ ମିସ୍ କରିଦେଇନାହାନ୍ତି।
ସୁଶାନ୍ତ, ଆମ ପଖାଳ ରେଡି ତ?
ରେଡି ମାନେ।
ମୋଟା ଟିକେ ଦମ୍ଭ ଦେ, ମାନେ ହାତ ଟିକେ ଷ୍ଟ୍ରଙ୍ଗ କରିକି ଛେଚ ହେଲା। ତମେ ଯୋଉ ଭଳି ଛେଚୁଛ, ଆମ୍ବ ବି ଇଏ ହବନି।
ମୋର ଗୋଟେ ମୁଠାରେ ବା ଛେଚିକି ଗୁଣ୍ଡ ହେଇଯାଉଛି।
ତମେ କେତେ ମୁଠା କଲଣି ଆମେ ଦେଖିଲୁଣି।
ଛୁଇଁ ପାରିବନି ମତେ କହିଲା।
ଜଗତରେ ପାଇବୁନି ଏମିତି କଞ୍ଜୁସଟିଏ।
କେତେ ଅଛି? ଛଅରେ କଣ ଅଛି? ଛଅ କେତେ
ପ୍ଲାଣ୍ଟରେ ନ ଖାଇ ଯେ ଆସିକି ପଖାଳ ଖାଏ।
କହିବୁ ହଁ, 7 ଡିସିମିଲି 8 ଡିସିମିଲି ହବ ମାନେ।
8 ଡିସିମିଲି କେତେ?
3 ଗୁଣ୍ଠ 4 ଗୁଣ୍ଠ ହବ, 4 ଗୁଣ୍ଠ ପ୍ଲସ୍ ହବ।
ଦେଖି ମୁଁ ପ୍ଲାଣ୍ଟରେ କ୍ୟାନସଲ କରି ପୁଣି ବିଶେଷ ହାତରୁ ଖାଇ ବୋଲି ଆସିଲି।
ମୁଁ ତତେ ଗ୍ୟାରେଣ୍ଟି କହିବି।
ତମେ ଯଦି ଏମିତି କହିବ ପଖାଳ ଖାଇବିନି, ପଳେଇବି।
ଗ୍ୟାରେଣ୍ଟି ପୁରା। 8ରୁ
ଯାଅ ଯାଅ, କିଏ ମନା କରୁଛି, ଯାଅ।
କହିଲେ ବି ଖାଇବି।
ପୁରା ପରଫେକ୍ଟଲି ହିସାବ କହିଦେବି।
ତ ଗାଇଜ, ଆମେ ବର୍ତ୍ତମାନ ଏଇଠି ରଖୁଛୁ।
8 ତଳକୁ ସିନା ହବ, କମିବନି, ବଢିବନି।
ଆଉ ଆମର ତ ପଖାଳ ଖିଆ ଷ୍ଟାର୍ଟ ହବ। ତ ଆମେ ଏବେ ରହିଲୁ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆମ ପଖାଳ କେମିତି ହେଇଛି, ଆଇଟମ୍ ଗୁଡ଼ା କେମିତି ହେଇଛି, ନିଶ୍ଚୟ କମେଣ୍ଟ
ଗୋଟେ ତ କାମ ଅଛି, ବୁଢ଼ାକୁ ପଚାରିଦେ।
ସେ କହିଲେ ବା 4 ଘଣ୍ଟା।
ମାଧ୍ୟମରେ ଜଣେଇବେ। Bye bye.
ହେଇଯାଉ।
ହଉ ସାଙ୍ଗମାନେ, ପଖାଳ ରେଡି ତ?
ସେଇଆ ବା, ସେଇଆ।
ସୁଶାନ୍ତ ସାର୍, କ'ଣ କ'ଣ ଆଇଟମ୍ ହେଇଛି ଆମର?
ଆଇଟମ୍ ବହୁତ ଗୁଡ଼ା ହେଇଛି, ଯୋଉ ଆଇଟମ୍ ନାଁ ବି ମୁଁ କିଛି ଜାଣିନାହିଁ।
ଆଇଟମ ହଉଛି ଦହି ପଖାଳ, ଦହି ପଖାଳ, ମାଛ ଭଜା, କଲରା ଭଜା, ଆମ୍ବ ଛେଚା,
ଶାଗଟା ଟିକେ
ଏ ଲୁଣ ଦିଅ ନା, ଲୁଣ।
ଆମର କଖାରୁ ପତ୍ର, କଖାରୁ ଫୁଲ ଭଜା, ବାଇଗଣ ଭଜା, ଭେଣ୍ଡି ଭଜା, କଖାରୁ ଭଜା, ଆଳୁ ଭଜା, ଶାଗ, କାକୁଡ଼ି, ଲଙ୍କା, ବହୁତ ସାରା ଆଇଟମ ହେଇଛି।
ବାଇଗଣ ଭଜା।
ସାଲାଡ ବି ହେଇଛି।
ଆଉ ଛୁଙ୍କଟା ପଞ୍ଚାନନ ସାହୁ ଆମର ମାରିଛନ୍ତି, ପୁରା ପଖାଳ ଛୁଙ୍କ।
ଆମ୍ବ ଛେଚାଟା ବି ତାଙ୍କ ଦ୍ୱାରା ନିର୍ମିତ।
ଲୁଣ ଦିଅ ପଞ୍ଚାନନ ସାହୁ।
ବଢିଆ।
ବର୍ତ୍ତମାନ ଆଇଟମ୍ ଉପରକୁ ଯିବା। ଆମେ ଦେଖିପାରୁଛେ ପୁରା ଆମର ଆଇଟମ୍ ଗୁଡ଼ା।
ଖାଇଦଉନ ଗୋଟେ।
ମୁଁ ନାହିଁ।
ମୁଁ ଗୋଟେ ବାଡ଼ି।
ଆପଣମାନେ ଖୁସି ତ?
ଆମେମାନେ ବହୁତ ଖୁସି।
ବଢିଆ ହେଇଛି। ମଟନ ବାଡ଼େଇଲି ପୁଣି ତରକାରୀ ମଟନ ଝୋଳ ପଡ଼ିଗଲା।
ଏଭଳିଆ ହବ ମୁଁ ଜାଣିନଥିଲି।
ଆଉ ଝୋଳ ପଡ଼ିଗଲା, ମୁଁ କହିଲି ନା, ଲୋଭ ଲାଗିଲା।
ମୁଁ କରା ଖାଉଛି। ତ ନିଶ ଖଣ୍ଡିକ ଦେଖିଲେ ତ ସେ ଲୋକ ପଳେଇବେ।
ପଳେଇବା କଣ, ଆମର ଖାଉଛନ୍ତି, ଆମ ଭିଲେନ ଭଳିଆ ଖାଉଛି। ତା ଫଟୋଟା ଦବୁ ଆଗରେ ହେଲା।
ଭଳିଆ କଣ ଦେଖା ଯାଉଛି, ଭଳିଆ କଣ?
ଭଲ କି ଏଇଠି ଗୋଟେ ମୁହଁଟା ଦେଖିକି ପଳେଇବ।
ଇଏ ତା ନାଁ କଣ, ତା ଭଳିଆ କହିଲୁ, ଯୋଉଟା ପତଲା ଇଏଟା, ଧନୁଷ ନା କଣ ତା ନାଁ ଯୋଉଟା, ତା ଭଳିଆ ଦେଖାଯାଉଛି।
ରେପିଷ୍ଟ।
ଧନୁଷଟା ଭଳିଆ ଦେଖାଯାଏ। ନୂଆ ନୂଆ ଜଏନ୍ କରିଥିଲା ଆଉ ଏବେ ଚେଞ୍ଜ ହବ।
ଭାଇ କି ଭଳିଆ ଲୋକ କହୁଛି।
ମୁଁ ବି ଯେତେବେଳେ ଏମିତି, ମୁଁ ଯେତେବେଳେ ହିରୋ ଇଏ ଏଣ୍ଟ୍ରି କରିବି ତାପରେ
ଫାଷ୍ଟ ଏମିତି ଦେଖାଯିବ ନା କଣ?
ଯାଉ ପଳା, ହିରୋ ମିଳିଯିବ। ଏମିତି ମାରି ଉଡ଼ିଯିବ 4ଟା ଘଣ୍ଟା କାଳ।
ଟ୍ରେନ୍ ତ ଏମିତି ରଖିଦବ ହାତ। ଆଗ୍ରହୀ ଲୋକଟା ସବୁଠି ତ ଖାଇବାରେ। ମୁଁ ଯୋଉଠି ଟିକେ ଡାକିଲେ ମନା କରିବିନି, ଆଉ କିଏ ଡାକିଲେ ବି ପଳେଇବି, ଖାଇକି ପଳେଇବି।
कैसे कैसे लोग रहते हैं यार।
ମୋଟା
ସ୍ନେହ କାଙ୍ଗଳ ଟିକେ, ଆଉ ଟିକେ ସ୍ନେହ କାଙ୍ଗଳ ରହୁଛି ଆଉ।
ସ୍ନେହ କାଁ କରିଦିଅ।
चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं।
ପରିବା ଭିଡ଼ିଓ ରହୁଛି।
ନା, ବିକଳିଆ ରହୁନି। ଅଲରେଡ଼ି ଏଠି ଖାଇକି ଏଠି ମୋତେ କମେଣ୍ଟ ମାରିବା ଛାଡ଼ିଛନ୍ତି। ଆଉ ଏଇନା ଖାଇକି ଗଲୁ। ମୁଁ ଫାଷ୍ଟ ଯେତେବେଳେ ଭାତ ଖାଇସାରିଲି, ଯେତେବେଳେ ମୁଢ଼ିଟା ମାଗିଲି, ମୁଁ କହିଲି ମୁଢ଼ି ଯୋଡ଼େ ଦିଅ, ତରକାରୀଟା ମୁଁ ଫୋପାଡ଼ିଆ ଆଉ ମଟନ୍ ଝୋଳଟା। ହସିଲେ ମାନେ ଗଳି ଗଳି ହସିଲେ ସବୁ ଦିଅ।
ତୁ ଭାତ ଏତିକି ଖାଇନଥିବୁ ନା?
ନା, ଭାତ ମୁଁ କମ୍ ଖାଏ।
ଏତିକି ଖାଇଥିବୁ।
ଭାତ ମୁଁ ବେଶୀ ଖାଏ। ସେଦିନ ଆସିଥିଲି, ଖାଇଥିଲି ଭାତ ପୁରା କମ୍।
ସେଦିନ କଣ ଆମ ପିଲା କଣ କହିଛନ୍ତି ପଚାରନ୍ତୁ।
ଆମେ ଅଧିକ ଖାଇଛୁ।
ଖୋଲିଲେ ପଡୁ ପଡୁ ତାଳ ବେତାଳ ଦିଟାଙ୍କ ଘରୁ ଖାଇଦେଲେ। ନା ନା, ସେଠି ମୁଁ ବସିଛି, ସୋ ଏଠି ବସି ହେଲା, ଦୁଇ ଜଣ ଏଇଠି ବସିଛନ୍ତି। ଭାତ ନେଲେ।
ଦିଟଟୁ ଦିଆହେଲା ହେଲା, ଏମିତି ନେଲା ନାହିଁ ଭାତ।
ସରିଗଲା।
कौन है ये लोग? कहां से आते हैं ये?
ଖାଇବାରେ କଣ କମ୍ପ୍ରମାଇଜ?
ତୁ ଏବେ ଖାଇଦେଇକି ଆଇଲି ବୋଲି ନ ତା ସ୍ପିଡ ଦେଖିଥାନ୍ତୁ ହେଲା। ସ୍ପିଡ ଦେଇ ତୁ ଖାଇବୁନି, ରହିଯିବୁ, ରହ ମା ଖାଇବା।
ମୋର ଟିକେ ଜଲ୍ଦି ଖାଇବା।
ନା, ମୋର ବି ବହୁତ ସ୍ପିଡ।
ଆରେ ତାର ସ୍ପିଡ ତୁ
ପଞ୍ଚୁ ପୁରା ସ୍ଲୋ ସ୍ଲୋ।
ସବୁ ସ୍ଲୋ।
କଣା ପୁରା ଧୀରେ, କଣା ପୁରା ଧୀରେ। ଅରେ ଏ ଭିଡ଼ିଓଟା ପଜ କରେ।
ଚାକି ଚାକି ଛୁଆ ଖାଉଥିବ।
କଣା ନାଟା କହି ଏଇଠି କେତେ ଦବୁ, ପଜ ଦେବୁ? ମୁଁ କହିବି, ଲମ୍ବା ସେଣ୍ଟେନ୍ସ କହିବି। ଏ ସାଲାରୀ କେତେ ତୋର? 32 ନା?
32,000 ପାଇଲଣି ଆଉ ଯେ।
32 ନାହିଁ।
ପାଇଲାଣି 12,000, 32,000 ପାଇଲାଣି, ଗୋଟେ ପାର୍ଟିଟେ ନାହିଁ।
ହବା।
ସେମିତି କହିବୁନି, ସେ କାଲି ଏଇନା ସାଙ୍ଗେ ସାଙ୍ଗେ।
କେତେ ଦେଲାଣି ନା ଆମେ ଦେଖିଲୁଣି, 7 ଦିନିଆ ପାର୍ଟି କେତେ ଆମେ ଖାଇଲୁଣି।
ମୋ ମୋଟା ଟେକିଲା ଗୋଟେ ତାର ମୋଟାର ଗୋଟେ ନୂଆ ଗେଷ୍ଟ ଗୋଟେ ତାର ଗୋଟେ କଥା ରଖ, କାଲି ଗୋଟେ ଦିଅ।
ଟେକି ଦେଲା, ମୁଁ ତ ଟେକି ଛାଡ଼ା ନୁହେଁ।
ନିଲଖିଆ ତ ଟେକି ଦେଲେ ବି ଦେବିନି ମୁଁ, ନାଇଁ।
ଗଜବ ବେଜତି।
ଏତିକି ବେଜତି କରିଦେଲେ ତ ମୁଁ ହେଇଥିଲେ ଦେଇଥାନ୍ତି।
ତମେ ଦିଅ।
ବେଜତିରେ ବେଜତି।
ମୋର ସେମିତି କିଛି ନାହିଁ ନା, ମୋର କଣ ପଏଣ୍ଟ ଯେ ମୋର ଟେକା ହବ।
ଭିଡ଼ିଓର ବହୁତ ଭ୍ୟୁଜ ହବ ତାହେଲେ।
କହିଲି ପ୍ଲାନ୍ ଟୁ ଗଲା ଦିନଠୁ।
ଆରେ ଆରେ ପଡ଼ିଲା।